ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଦୌଡ଼ି ଦୌଡ଼ି ପଲେଇ ଆଇଲା ପରି। ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ନିନି ଏଟା ଇହାଦେ ବର୍ଷା ଷ୍ଟାର୍ଟ ହେଇଯାଇଛେ, ଟାଇମ୍ ହେଇଛେ 10, ଆଉ ବର୍ଷା ଷ୍ଟାର୍ଟ ହେଇଯାଇଛେ। ଦେଖୁନ୍, ନାଇଁ ଦିଶେ ଏଇଠି, କାଁ କରିକି ଲାଇଟ୍ ଏଇଟା ହଉଛେ ଝାପ୍ସା ଝାପ୍ସା। ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖାମି। ପୁରା ସବୁଆଡ଼େ ଆଇ ବର୍ଷିବା ବାଗି ଲାଗୁଛେ। ଆଜି ତ ବର୍ଷା ଅଛି ବାକି, ଆଉ ଗରମ ଲାଗୁଥିଲା ହେନ୍ତା ବି।
ହାଏ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ।
ଆଉ ଆଜି ଟିକେ ଥଣ୍ଡା ଥଣ୍ଡା ଲାଗ୍ବା, ବର୍ଷା ହଉଛି ଯେହେତୁ ଭଲ୍ ଲାଗୁଛେ। ବାକି କାଁ କରବ, ବର୍ଷା ପାଗ ହେଇଗଲେ ନା କପଡ଼ା ଲତା କିଛି ନାଇଁ ଶୁଖେ। ଆଉ ମୁଇଁ ପୁରା 2 ଦିନ 3 ଦିନ କପଡ଼ା ପୁରା କାଚି କାଚିକିରି ଗଦେଇଛେଁ, ଗଦା ହେଇଛେ ଖଟେ ଖରା ଖଟେ କପଡ଼ା ହେଇଗଲାନ। ଯାଏସିନ୍ ସବୁକେ ଚଉତିମି, ଆଉ ତାପରେ ପରେ ରନ୍ଧା ବଢ଼ା କର୍ମି। ରନ୍ଧା ବଢ଼ା କରବା ଟାଇମ୍ ନି ହୁଏ ତାଲି। ବର୍ଷା ଭିଜି ନେଇଯାଏ।
ହଁ।
ରେନିକୋଟ୍ ପିନ୍ଧୁଛେ, ସେ ବର୍ଷା ଦି ଭିଜି ଯିମି ବୋଲିକିରି। ବାକି ରଜ ରଜ ନାଇଁ ବର୍ଷବା, ଟିକେ ଟିକେ ବର୍ଷୁଛେ। ଆମର ଇ ଏଜବେଷ୍ଟର ଲାଗି ନେଇକେ ଟିକେ ବେଶୀ ସାଉଣ୍ଡ ହେସି। ଟିକେ ବର୍ଷା ହେବା ବୋଲେ କିନି ପୁରା ଲାଗ୍ବା କି ଯେନ୍ତା କି ରଜ ରଜ ବର୍ଷା ହଉଛି ବାଗି ଲାଗ୍ସି। ବାକି ରଜ ରଜ ନାଇଁ ହେବା, କମ୍ କମ୍ ବର୍ଷା ହଉଛେ। ତ ଚାଲୁନ୍ ଫେର୍ କି ଗଲନ ଭିଜି। ଦେଖୁନ୍ ଇଟାକର ଦୁହିଜଣକର ମସ୍ତି। ନିନି, ଥଣ୍ଡା ଧରବା ବେଟା, ପଲେଇ। ବର୍ଷା ପଡୁଛେ ବାବୁ, ଏଇଟା ଆସ ବେଟା। ହଁ ଯେ, ଭିଜୁଛ କେନ୍ତା ବର୍ଷାରେ? ନାଇଁ ଭିଜା ବେଟା, ପଲେଇ ଆସ। ଦେଖ ତ, ଦେଖ ତ, ଦେଖ ତ। ଆସ, ପଲେଇ ଆସ। ବର୍ଷା ଜଣା ନାଇଁ ପଡ଼ବାର୍ ଏଥି, କମ୍ କମ୍ ବର୍ଷା ହଉଛେ ନା। ନିନି, ବର୍ଷା ଦି ନାଇଁ ବେଟା, ପଲେ ପଲେ ପଲେ। ଇ ବାବା ବାବା, ଦେଖ ତ, ଦେଖ ତ, ଦେଖ ତ। ଏଇଟା ଦେଖୁନ୍, ମୁଇଁ କପଡ଼ା ଲତା ଚଉତିବାଲେ ସବୁ ପଲେଇ ଆସିଛେ। ଆଉ ନେକେ 2 ଦିନ 3 ଦିନ ହେଲାନ ଏଇଟା କପଡ଼ା ଗଦା ହେଇଛି। କପଡ଼ା ଭଲସେ ଶୁଖି ନାଇଁ ପାରୁଥି ବୋଲେ ମୁଇଁ ବର୍ଷା ମାସେ ହେନ୍ତା ହେସି ନ, କପଡ଼ା ଶୁଖି ନାଇଁ ପାରିଲେ ସବୁ ଘରମାନଙ୍କୁ କପଡ଼ା ପେକ୍ ପେକ୍ ସବୁ ଇ ବେଡ଼୍ରେ ଆନିକିରି ଶୁଖେଇ ଶୁଖେଇ ଦେଇଥିସି। ବୋଲେ ଏଇଟା ଏତ୍କିଟେ କପଡ଼ା ହେଇଗଲାନ। ଆଉ ସବୁଥିରୁ ମୋତେ ଭିଡ଼ କାମ ନେକା ଏଇ କପଡ଼ା ଚଉତା ହିଁ ଲାଗ୍ସି। ସେଟା ମୁଇଁ ଆଗରୁ ବି ଆପଣମାନଙ୍କୁ ଥରେ କହିସାରିଛେଁ। ହେଲେ କାଁ କରବ କହ, ନାଇଁ କଲେ ନାଇଁ ଚଲେ। ସବୁ ପଡ଼ିଥିବା ବେଲେ ଜହ ଭିଡ଼ ନିଜକେ ହିଁ ପଡ଼୍ସି। ତ ବାକି ନିକେ ଦିନେ 2 ଦିନ ରଖି ବି ଦେସି, ହେନ୍ତା ହେସି ମୋରଟା। ଦିନେ 2 ଦିନ ଥୁଇସି, ତାପରେ ଯାଇକିରି ମୁଇଁ କପଡ଼ାକେ ଚଉତିସି, ଏକେ ଥରେକେ ଚଉତି ପକାସି ସବୁକେ। ତ ଏଇଟା ମୁଇଁ ଚଉତି ଚଉତା ଦେସି ଆଘ, ତାପରେ ଫେର୍ ବାକି କାମ କର୍ମା।
I hear the sounds of your heartbeat. I can hear it now. I can hear it now. I hear the sounds. I can hear it now. Of your heartbeat. I can hear it now. I can hear it now.
ସବୁ କପଡ଼ା ଲତା ଚଉତିକିରି ମୁଇଁ ଇହାଦେ ଆସିଯାଇଛେ କିଚେନ୍କେ। ଏନା ଟିକେ ଆଡ଼ ହେଲା। ଆଉ ଡାଲି ଆଉ ଭାତ ଦେଖୁନ୍। ଡାଲି ଗୋଟେ ସାଇଡ଼୍ରେ ପ୍ରେସର କୁକର୍ରେ ଡାଲି ବସେଇ ଦେଇଛେଁ, ଭାତ ବସେଇଛେଁ, ଆଉ ଏଇଟା କଦେଲ ଭଜା ବସେଇ ଦେଇଛେଁ। କଦେଲ ଭଜା ବସେଇ ଦେଇଛେଁ, ସବୁ ହେଇ ଆସିଲାନ। ତ ଇହାଦେ ଖାଲି କର୍ମି ମୁଇଁ ଇହାଦେ। ଇଟା ଦେଖୁନ୍, କର୍ଲା ଚିପ୍ସ। କର୍ଲାକେ କାଟିକିରି ରଖିଛେଁ। କର୍ଲା ରହିଯାଇଥିଲା, 3-4 ଦିନ ହେଇଯାଇଥିଲାନ। ଆଉ ଜହ ଦିନ କିନି କେନ୍ସି ବି ଜିନିଷ୍ ଫ୍ରିଜ୍ ରହିଲେ ବି ଭଲ୍ ନାଇଁ ହୁଏ। ତ ହେଥିର୍ଲାଗି ଆଜି କର୍ଲା ଚିପ୍ସ କର୍ମି। ଆଉ ଆମର୍ ଛୁଆମାନେ ନେଇକେ କର୍ଲାର ଅଧା ଛୁଆ ନେଇକେ କର୍ଲାକେ ପସନ୍ଦ ନାଇଁ କରନ୍। ହେଲେ ଆମର୍ ଦୁଇ ଛୁଆ କର୍ଲା ଚିପ୍ସ, କର୍ଲାକେ ଯେନ୍ତା କରି କର କହୁନ୍ ତ, ଖାଲି କର୍ଲା ମାନେ କି ରାନ୍ଧିଲେ ଏନ୍ତା କିଛି ପାତଲଘଣ୍ଟା ଦି କରିଦେଲେ ଇଶାନ ଟିକେ ଏତେ ପସନ୍ଦ ନାଇଁ କରେ। ମୁଇଁ ଚୁଟଚୁଟେ ଦେସି ଖାଏ ଖାଏ ବି କେତେବେଳେ ପାତଲଘଣ୍ଟା ଦି, ବାକି ସେନ୍ତା କି ପସନ୍ଦ ନାଇଁ କରେ। ଭାଜିଲେ କି ଚିପ୍ସ କଲେ ଦୁଇ ଲୋକ ଆରାମସେ ମସ୍ତ ଖାଏସନ୍। ବାକି କର୍ଲା ଥି ଚୁଟଚୁଟାଲେ କରି ଖାଏସି। ତ ଚାଲ, ଆଜି ମୁଇଁ କର୍ଲା ଚିପ୍ସ କର୍ମି। ଆଉ ଆଗରୁ ମୁଇଁ ବହୁତ ଥର ରେସିପି ସେୟାର କରି ସାରିଛେଁ କର୍ଲା ଚିପ୍ସର, କେନ୍ତା କରି ମୁଇଁ କରସି ଯେ। ବାକି ଫେର୍ ବି ଭଉଣୀମାନେ କହେସନ୍, ଦିଦି ଦେଖାବ ଦେଖାବ ବୋଲିକିରି। ତ ଆଜି ବହୁତ ଦିନ ପରେ ଫେର୍ ମୁଇଁ କର୍ଲା ଚିପ୍ସର ରେସିପିଟା ଆଜି ଆପଣଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ଡାଲି ହେଇଗଲାନ, ଡାଲିକେ ମୁଇଁ ଓହ୍ଲେଇ ଦେସି। ଡାଲି ନାଇକେ ମୁଇଁ ପରଜି ପୁର୍ଜା କରି ବସେଇ ଦେଇଥିଲି।
କଲା ଚିପ୍ସଟା ବନାମା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଇହାଦେ କଲା ଚିପ୍ସ। ଆଉ କଲା ଚିପ୍ସ କରବାର୍ ଲାଗି ମୁଇଁ ପୁରା ପତଲା ପତଲା କରି ଏଇଟା କରଲାକେ ସବୁ କାଟି ଦେଇଛେଁ ଆଉ ଭଲସେ ଧୋଇକିରି ଏଇଟା ମୁଇଁ ଛାନିକିରି ପୁରା ନେଇଯାଇଛେଁ। ଆପଣମାନେ ଯଦି ବିଲକୁଲ ବି ପିତା ନାଇଁ ଖାନ୍ ନା, ତ ଗୋଟେ କାମ କରବେ, କଲାକେ କାଟିକିରି ନୁନ୍ ସାଙ୍ଗେ ସାନିକିରି ଏନ୍ତା 5-10 ମିନିଟ୍ ବାଗି ରଖିଦେବେ। ସେତୁ ସବୁ କଲାର ମାନେ କି ପିତା ପାଏନ୍ଟା ବାହାରି ଆଇବା। ତାପରେ କଲାକେ ଭଲସେ ଟିକେ ଚିପିକିରି କଲାକେ ତାପରେ ଚିପ୍ସ ବନାବେ, ଦେଖିବେ ବିଲକୁଲ ବି ପିତା ନାଇଁ ଲାଗେ। ତ ମୁଇଁ ଇନ ଆରାରୁଟ୍ ପାଉଡ଼ର ନେଇଯାଇଛେଁ ଆଉ ସବୁ ମସଲା ଗୁଣ୍ଡ ମାନେ ଇହାଦେ ଦେମି, ଯେନ୍ଟାକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏନ୍ତା ସବୁ। ଆଉ ଆରାରୁଟ୍ ପାଉଡ଼ର ଆର୍ ଆପଣମାନେ ବେସନ ବି ଦେଇପାରବେ, ଚାଉଲ ଗୁଣ୍ଡ ଯାର୍ ପାଖେ ଅଛି ନେଇକେ ଆପଣମାନେ ଚାଉଲ ଗୁଣ୍ଡ ବି ଦେଇପାରବେ। ତ ମୁଇଁ ଏଇଟା ଖାଲି ଆଜି ଆରାରୁଟ୍ ପାଉଡ଼ର ଦେଇକିରି କରୁଛେଁ, ବେସନ ବି ନାଇଁ ଦେବାର୍ କି ଚାଉଲ ଗୁଣ୍ଡ ବି ନାଇଁ ଦେବାର୍। ତ ଇଥି ନେଇକେ ମୁଇଁ ଗୁଣ୍ଡ ମାନେ ଦେଲି, ଆର୍ ତାପରେ ଅଦା ଲେସୁନର ପେଷ୍ଟ ବି ଟିକେ ଦେଇଥିଲି, ଯେନ୍ଟାକି ମୋର୍ କ୍ୟାମେରାଟା ମାନେ କି ମୋବାଇଲଟା କ୍ୟାମେରା ବନ୍ଦ ହେଇଯାଇଥିଲା। ହେନ୍ତା ହେସି ଘାଏ ଘାଏ ଅନ୍ ଅଛେ ବୋଲୁଥିବ, ହେଲେ ବନ୍ଦ ହେଇଯାଇଥିସି। ତ ଅଦା ଲେସୁନର ପେଷ୍ଟ ବି ଟିକେ ଦେଇଦେବେ, ତାର୍ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଆରୁ ଏନ୍ତା ଏଥିରେ ବି ନାଇକେ ବିଲକୁଲ ବି ପାଏନ୍ ନାଇଁ ଦେବେ, ଏନ୍ତା ଶୁଖା ଶୁଖା ହିଁ ଭଲସେ ସାନିକିରି ତାପରେ ଛାନବେ। ଦେଖୁନ୍, ମୁଇଁ ତେଲ୍ କଡ଼େଇରେ ଗରମ କରିଦେଇଥିଲି ଆଉ ଇହାଦେ ଏନ୍ତାକରି ଏଟାକେ ଚିପ୍ସ ଛାନିଦେମା। ଏନ୍ତାକରି ସବୁ କର୍ଲାକେ ନେଇକେ ମୁଇଁ ଏଇଟା ଛାନମି। ତ କର୍ଲାକେ ଦେଖୁନ୍, ଏଇଟା ଛାନି ହିଁ ଆସଲାନ। ଆଉ ପୁରା ନେଇକେ କର୍ଲାକେ ପୁଡ଼ପୁଡ଼ା କେତେବେଲେ ବି ନାଇଁ କରବେ। ଆର୍ ମୋର୍ ଇ କର୍ଲାତି ଟିକେ ବେଶୀ ମଞ୍ଜି ସରସର ଥିଲା, ବାକି ପରୀକେ ନେଇକେ କର୍ଲାନୁ ନେଇକେ ମଞ୍ଜିଟା ତାକେ ଜହ ପସନ୍ଦ। ସେ ମଞ୍ଜି ମଞ୍ଜି ବଢ଼ିଆ ମସ୍ତ ପୁରା ଖାଇଦେସି, ବାକି ମତେ ନାଇଁ ଭଲ୍ ଲାଗେ ମଞ୍ଜି। ତ ହେଇଗଲା ମୋର୍ ଘନେ କର୍ଲା। ଦେଖୁନ୍, ଫେର୍ ସବୁ କର୍ଲାକେ ମୁଇଁ ଏନ୍ତାକରି ଛାନିଦେମି। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଯଦି ଯେନ୍ମାନେ ନାଇଁ କରବାର୍, ଏନ୍ତାକରି ଥରେ ସିଓର ଟ୍ରାଏ କରବେ, ଆଉ ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ମୋର୍ ରନ୍ଧାବଢ଼ା ସବୁ ସରିଗଲା। ଆଉ ବର୍ଷା ତ ଆଜି ନାଇଁ ଛାଡ଼େ ନ ବାଗି ଲାଗୁଛେ, ପୁରା ଝକେର୍ ବାଗି କଲାନ। ଦେଖୁନ୍, ସବୁଆଡ଼େ ବର୍ଷା, ବହୁତ ବର୍ଷା ହଉଛେ ଆଜି। କେନ୍ତା ହେବା ଯେ କି ଜାନିଛେ। ଟାଇମ୍ ହେଇଗଲାନ ଇହାଦେ 12:30। ତ ଦେଖୁନ୍, ଏଇ ବର୍ଷା ହଉଛେ ନ, ସରିଲା ରନ୍ଧାବଢ଼ା ମୋର୍ ସବୁ। ଯେ ନଥିବା ନାଇଁ ଆମେ କ୍ୟାମେରା ଅନ୍ କଲେ କି ବିଚରେ ଦୌଡ଼ି ଆଉଛେ ହାଏ କରବାର୍ ଲାଗି। ତ ଚାଲୁନ୍ ଫେର୍ ଖାନା ପିନା ତ ଇହାଦେ ନାଇଁ କରୁ, ଟାଇମ୍ ନାଇଁ ହୁଏ ତାଲି। ବାକି ଭଲ୍ ଲାଗୁଛେ ଆଜି। ଝିପିର୍ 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 ଝିପିର୍। ନାଇଁ ଯା, ନାଇଁ ଯା, ଆଉ ବର୍ଷାକେ ନାଇଁ ଯା, ଥରେ ଭିଜଲୁ ନ ନିନି, ତତେ ପିଟମି କହି ଦଉଛେଁ। ମୁଇଁ ଏଇଟା କାଣା ଗୋଟେ ବାହାରିଛି। ନାଇଁ ଯା କହୁଛେ ତତେ, ମାନବାର୍ ନାଇଁ ତୁଇ ନିନି। ଛତା ଥି ବି ନାଇଁ ଭିଜୁ କେଁ? ଛତା ଥି ବି ଭିଜି ଯିବୁ। ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛେଁ ଏକା ସାଙ୍ଗେ, ଆମେ ଖାନା ପିନା କରିକିରି ପରେ।
ହାଏ, ଇହାଦେ ମୋ ମା ଶୁଇଛନ୍, ଆମର୍ ଭାଇ ଟିଭି ଦେଖୁଛେ ସେନ, ଆଉ ମୁଇଁ ବସିଛେଁ। ଆଉ ଇହାଦେ ବାଜିଛେ 3:30। କାଣା କହେମି ଆଉ?
କାଣା କହେମି ଆଉ ବୋଲଛେ, ଯା ତୋର୍ ହୋମୱାର୍କ ମାନେ ଆନବୁ ଯେ କର୍ମା।
ହଁ।
ପଲେଇଗଲା। ଆଉ ଆଜି ଝୁମରା ନାଇଁ ଲାଗଲା ବିଲକୁଲ। ପାଗ୍ ବାକି ବଢ଼ିଆ ହେଇଛେ, ଫେର୍ ବି ଆଜି ଝୁମରା ନାଇଁ ଲାଗଲା। ଦୁଇଟା ବସିକି ଦୁଇପହର ସାରା ନାଟକ କରୁଛନ୍। ବିଲକୁଲ ବି ନାଇଁ ଶୁଅନ୍ ତ ଟିଭି ଲଗେଇ ନେଇଥିସନ୍, ତ ହେଥିର୍ଲାଗି ଝୁମରା ବି ନାଇଁ ଲାଗେ। ଯେନ୍ ଝୁମରା ଲାଗଲେ ଶୁଇ ବି ପଡ଼୍ସି, ଏନ୍ତା ହେଇଛି। ଏଇଟା ଇହାଦେ ମୋ ଦିଦିନୀକେ ଫୋନ୍ କରିଥିଲି, କଥା ହେଲି। ଆଉ ଦୁଇ ମା ଝି ବସିଛୁ ଇନ, ଯାଉଛେଁ ତାକେ ଟିକେ ହୋମୱାର୍କ ମାନେ ଆନ୍ କର୍ମା ବୋଲଛେଁ, ତ କାଁ ପଢ଼ାପଢ଼ି କର୍ମୁ। ବର୍ଷା ଟିକେ ଛାଡ଼ିଛି ଇହାଦେ ବେଲେ, ଛାଡ଼ିଛି ବେଟା? ବର୍ଷା ଛାଡ଼ିଛି ଇହାଦେ ଟିକେ। ଚାଲୁନ୍ ଫେର୍ ଏକା ସାଙ୍ଗେ ଚା ନାସ୍ତା, ନାସ୍ତା ତ ଏନ୍ତେ ହି ହେ, ଚା ପାଏନ୍ ପିଇଲା ବେଲକେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଚା ଚୁଇ ବନେଇ ସାରଲି, ଆମେ ଚା ପିଇଲୁନ, ଆଉ ଇଶାନ ଲାଗି ଚକେଲ ବନାଲି, ଇଶାନ ଖାଉଛେ ଚକେଲ। ଚକେଲ, ଚାହା ଆଉ ଚଟନି। ଟିଭି ବି ଦେଖୁଛେ, ଟିଭିଟା ମ୍ୟୁଟ୍ କରିଦେଇଛି ଇହାଦେ। ସବୁ ଛୁଆମାନେ ଆଜକାଲ ଟିଭି ଦେଖି ଦେଖି ଖାନା, କାଁ କର୍ମା କହୁନ୍, ନା ମାନନ୍ ଯେତେ କହିଲେ ବି। ଆଉ ବର୍ଷାଟା ଛାଡ଼ିଛେ, ମୁଇଁ ରାପି ରୁପା ନୁହେଁ ହୁଏ ତାଲି, ଯାଏସି ରାପି ରୁପା ହେମି। ଟାଇମ୍ ହେଇଗଲାନ ଇହାଦେ କେତେ, 5:15 କି କେତେ ହେଇଛେ। ବାକି ବେଲ୍ ବୁଡ଼ଲାନ ବାଗି ଲାଗୁଛେ ଆଜିର ପାଗ୍ ଦେଖିକିରି।
ଚାଲୁନ୍ ଫେର୍ ଆଜିର ଛୁଟିଆଟେ ଭିଡ଼ିଓ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲି, ବାଏ।